ଉତ୍କଳ ପ୍ରଦେଶକୁ ସ୍ୱାଗତ କରୁଛି ମୁଁ ଲିକି। ପ୍ରଥମେ ହେଡଲାଇନ୍ସ। ନିର୍ବାଚନ ପାଇଁ ବିଜେପି ଜାରି କଲା ପୋଷ୍ଟର। ବିଜେଡି ସରକାରଙ୍କ ଅପାରଗତାକୁ ନେଇ ଏହି ପୋଷ୍ଟର ରିଲିଜ କରିଛି ବିଜେପି। ଆଜିଠାରୁ ଦିଲ୍ଲୀରେ 3 ଦିନିଆ ପ୍ରବାସୀ ଓଡ଼ିଶା ସମ୍ମିଳନୀ। ଏଥିରେ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀ ମୁଖ୍ୟ ଅତିଥି ଭାବେ ଯୋଗଦେବାର କାର୍ଯ୍ୟକ୍ରମ। ବଲିଉଡ ଜଗତକୁ ଏକ ବଡ଼ ଝଟକା। ବର୍ଷିୟାନ ଅଭିନେତା ଓମ୍ ପୁରୀଙ୍କ 66 ବର୍ଷ ବୟସରେ ଘଟିଛି ପରଲୋକ। କେନ୍ଦ୍ରାପଡ଼ା ଜିଲ୍ଲାର ବିଭିନ୍ନ ସ୍ଥାନରେ ଅବକାରୀ ବିଭାଗର ଚଢ଼ାଉ। ଚଢ଼ାଉ ସମୟରେ ଅଭିଯୁକ୍ତଙ୍କୁ ଗିରଫ କରିବା ସହ 2 ଜଣ ଅଭିଯୁକ୍ତ ଫେରାର ହୋଇଥିବା ସୂଚନା। ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। ଟାର୍ଗେଟରେ ପଞ୍ଚାୟତ ନିର୍ବାଚନ। ନିର୍ବାଚନ ପାଇଁ ବିଜେପି ଜାରି କଲା ପୋଷ୍ଟର। ରାଜ୍ୟରେ ବିଜେଡି ସରକାରଙ୍କ 17 ବର୍ଷର ଅପାରଗତାକୁ ନେଇ ପୋଷ୍ଟର ରିଲିଜ କରିଛି ବିଜେପି।
ଟାର୍ଗେଟରେ ପଞ୍ଚାୟତ ନିର୍ବାଚନ। ନିର୍ବାଚନ ପାଇଁ ବିଜେପି ଜାରି କଲା ପୋଷ୍ଟର। ରାଜ୍ୟରେ ବିଜେଡି ସରକାରଙ୍କ 17 ବର୍ଷର ଅପାରଗତାକୁ ନେଇ ପୋଷ୍ଟର ରିଲିଜ କରିଛି ବିଜେପି। ରାଜ୍ୟକୁ କେନ୍ଦ୍ର ସରକାର ପ୍ରଚୁର ଅର୍ଥ ଦେଉଛନ୍ତି, କିନ୍ତୁ ରାଜ୍ୟ ସରକାର ତାହାକୁ କାର୍ଯ୍ୟରେ ଲଗାଇବାରେ ବିଫଳ ହୋଇଛନ୍ତି। ଓଡ଼ିଶାକୁ ଶ୍ରୀହୀନ କରିଛି ବିଜେଡି ସରକାର। 17 ବର୍ଷର ନବୀନ ସରକାରଙ୍କ ସ୍ଥାଣୁତା ଓ ଅପାରଗତାର କାରଣକୁ ଓଡ଼ିଆମାନେ ମୌଳିକ ସେବାରୁ ବଞ୍ଚିତ ହେବା, ନବୀନ ଶାସନରେ ମହିଳାଙ୍କ ଇଜ୍ଜତ ଭୂଲୁଣ୍ଠିତ ହେବା, 17 ବର୍ଷର ଶାସନରେ ଓଡ଼ିଆଙ୍କ ଆଶା ଧୂଳିସାତ ହେବା ସହିତ ଗାଁ ଶ୍ରୀହୀନ ପାଇଁ ନବୀନ ସରକାର ଦାୟୀ, ଦେଶ ବିଦେଶରେ ଓଡ଼ିଶା ନିନ୍ଦିତ ହେବା, ରାଜ୍ୟ ସରକାରଙ୍କ ଯୋଜନା କେବଳ ଘୋଷଣା ସର୍ବସ୍ୱ ଓ ରୂପାୟନ କରିବାରେ ବିଫଳତା ଆଦି ପ୍ରସଙ୍ଗକୁ ନେଇ ଆଗାମୀ 7 ଜାନୁଆରୀରୁ 14 ତାରିଖ ପର୍ଯ୍ୟନ୍ତ ରାଜ୍ୟର ଗାଁମାନଙ୍କରେ ଛୋଟ ଛୋଟ ସଭାରେ ଆୟୋଜିତ କରାଯିବ ବୋଲି ବିଜେପି କହିଛି। ଏଥିସହିତ ନବୀନ ସରକାରଙ୍କ ଏହା ବିରୋଧରେ ଲଢ଼େଇ କରିବା ପାଇଁ ଆହ୍ୱାନ ଦେଇ ପୋଷ୍ଟର ରିଲିଜ କରିଛି ବିଜେପି। ଜାନୁଆରୀ 7ରୁ 7 ଦିନ ଭିତରେ ବିଜେପି ପକ୍ଷରୁ ରାଜ୍ୟରେ ବିଭିନ୍ନ ସ୍ଥାନରେ 25,000 ସଭା କରାଯିବ। ରାଜ୍ୟରେ ବିଜେପିର 40 ଲକ୍ଷ କର୍ମୀ ଓ 25,000 ସକ୍ରିୟ ସଦସ୍ୟ ରହିଛନ୍ତି ବୋଲି ବିଜେପି ପକ୍ଷରୁ ସୂଚନା ଦିଆଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅମୂଲ୍ୟଙ୍କ ସହ ମନୋଜ ନାଥଙ୍କ ରିପୋର୍ଟ, ମେଟ୍ରୋ ଟିଭି ବ୍ୟୁରୋ।
ଆଜିଠାରୁ ରାଜଧାନୀ ଦିଲ୍ଲୀଠାରେ 3 ଦିନିଆ ପ୍ରବାସୀ ଓଡ଼ିଶା ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ସମାବେଶରେ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀ ମୁଖ୍ୟ ଅତିଥି ଭାବେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି।
ଆଜିଠାରୁ ରାଜଧାନୀ ଦିଲ୍ଲୀଠାରେ ଅନୁଷ୍ଠିତ ହେବ ତିନିଦିନିଆ ପ୍ରବାସୀ ଓଡ଼ିଶା ସମ୍ମିଳନୀ। ଦିଲ୍ଲୀର ମର୍ଯ୍ୟାଦା ଜନସଂଗଠନ ଓଡ଼ିଶା ଫୋରମ ଆନୁକୂଲ୍ୟରେ ସ୍ଥାନୀୟ ଅଶୋକା ହୋଟେଲ ପରିସରରେ ଥିବା ଆଲୋଚନା ଚକ୍ର ପ୍ରକୋଷ୍ଠଠାରେ ଏହା ଆୟୋଜିତ ହେବ। ଏହି ସମାବେଶକୁ ସନ୍ଧ୍ୟାରେ ମାନ୍ୟବର ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉଦ୍ବୋଧନ କରିବାର କାର୍ଯ୍ୟକ୍ରମ ରହିଛି। ଏହା ସହ ସମ୍ମାନିତ ଅତିଥି ଭାବେ ମାନ୍ୟବର ରାଜ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯୋଗଦେବେ ବୋଲି ସ୍ଥିର ହୋଇଛି। ଏହି କାର୍ଯ୍ୟକ୍ରମରେ ଦେଶ ତଥା ବିଦେଶରୁ ବହୁ ପ୍ରବାସୀ ଓଡ଼ିଶା ପ୍ରତିନିଧିମାନେ ଯୋଗଦେବେ ବୋଲି ଆୟୋଜନର ମୁଖ୍ୟ ତଥା ଓଡ଼ିଶା ମଞ୍ଚର ସଭାପତି ଅବସରପ୍ରାପ୍ତ କେନ୍ଦ୍ର ସଚିବ ଗୋକୁଳ ପଟ୍ଟନାୟକ ସୂଚନା ଦେଇଛନ୍ତି। ଗତ ବୁଧବାର ହୋଇଥିବା ଏହାର ପ୍ରସ୍ତୁତି ବୈଠକରେ ଓଡ଼ିଶାର କଳା, ସାହିତ୍ୟ, ସଂସ୍କୃତିର ପ୍ରଚାର ପ୍ରସାର ସହ ରାଜ୍ୟର ସ୍ୱାଦିଷ୍ଟ ଖାଦ୍ୟପେୟକୁ ବିଶ୍ୱ ଦରବାରରେ ପରିଚୟ ସୃଷ୍ଟି କରିବା ଏବଂ ରାଜ୍ୟର ଶିଳ୍ପ ସାମର୍ଥ୍ୟ ଓ ସୌନ୍ଦର୍ଯ୍ୟକୁ ପ୍ରଦର୍ଶନୀ ମାଧ୍ୟମରେ ଦର୍ଶାଇବା ଏହି ସମ୍ମିଳନୀର ମୂଳ ଲକ୍ଷ୍ୟ ବୋଲି ଶ୍ରୀ ପଟ୍ଟନାୟକ କହିଥିଲେ। ଏହା ସହିତ ବିଭିନ୍ନ ଓଡ଼ିଆ ଅନୁଷ୍ଠାନ ଦିଲ୍ଲୀ ଯାଇ ସହଯୋଗ କରିଥିବା ବେଳେ ରାଜ୍ୟ ସରକାର ମଧ୍ୟ ସମ୍ପୂର୍ଣ୍ଣ ସହଯୋଗ କରିଥିବା ସେ କହିଛନ୍ତି। ନୂଆଦିଲ୍ଲୀରୁ ଏଆର୍ ବେବର୍ତ୍ତାଙ୍କ ରିପୋର୍ଟ, ମେଟ୍ରୋ ଟିଭି ବ୍ୟୁରୋ।
ତୃଣମୂଳ କଂଗ୍ରେସର ସାଂସଦମାନେ ଚିଟ୍ଫଣ୍ଡ କେଳେଙ୍କାରୀର ସମ୍ପୃକ୍ତ ଥାଇ ଭୁବନେଶ୍ୱରରେ ଜେରାର ସମ୍ମୁଖୀନ ହେଉଛନ୍ତି। ଓଡ଼ିଶାରେ ଶାସକ ଦଳ ବିଜେଡିର ପ୍ରୟୋଜନରେ ପଶ୍ଚିମବଙ୍ଗରୁ ତୃଣମୂଳ କଂଗ୍ରେସର ନେତା ଆସି ଓଡ଼ିଶାରେ ବିକ୍ଷୋଭ କରୁଛନ୍ତି ବୋଲି ବିଜେପି ରାଜ୍ୟ ଉପସଭାପତି ସମୀର ମହାନ୍ତି ଅଭିଯୋଗ କରିଛନ୍ତି।
ତୃଣମୂଳ କଂଗ୍ରେସର ସାଂସଦମାନେ ଚିଟ୍ଫଣ୍ଡ ମହାକେଳେଙ୍କାରୀରେ ସମ୍ପୃକ୍ତ ଥାଇ ଭୁବନେଶ୍ୱରରେ ଜେରାର ସମ୍ମୁଖୀନ ହେଉଛନ୍ତି। ଓଡ଼ିଶାରେ ଶାସକ ଦଳ ବିଜେଡିର ପ୍ରୟୋଜନରେ ପଶ୍ଚିମବଙ୍ଗରୁ ତୃଣମୂଳ କଂଗ୍ରେସର ନେତା ଆସି ଓଡ଼ିଶାରେ ବିକ୍ଷୋଭ କରୁଛନ୍ତି ବୋଲି ବିଜେପି ରାଜ୍ୟ ଉପସଭାପତି ସମୀର ମହାନ୍ତି ଅଭିଯୋଗ କରିଛନ୍ତି। ମଙ୍ଗଳବାର ତୃଣମୂଳ କଂଗ୍ରେସ ଦ୍ୱାରା ଛୋଟ ପ୍ରତିବାଦ ହୋଇଥିବା ବେଳେ ଆଗାମୀ 10 ତାରିଖରେ ବିଜେଡି ତୃଣମୂଳ କଂଗ୍ରେସକୁ କର୍ମୀବଳ ଯୋଗାଇ ଦେଇ ମୋଦିଙ୍କ ବିରୋଧରେ ବିକ୍ଷୋଭ ପାଇଁ ବଡ଼ ପ୍ରସ୍ତୁତି ଚଳାଇଥିବା ଶ୍ରୀ ମହାନ୍ତି ଅଭିଯୋଗ କରିଛନ୍ତି। ବିଜେଡି ଓ ତୃଣମୂଳ କଂଗ୍ରେସ ଉଭୟ ଦଳର ମନ୍ତ୍ରୀ, ସାଂସଦ ଓ ବିଧାୟକମାନେ ଚିଟ୍ଫଣ୍ଡ ମହାକେଳେଙ୍କାରୀରେ ପ୍ରତ୍ୟକ୍ଷ ଭାବେ ସାମିଲ ଅଛନ୍ତି।
କେଉଁ ମନ୍ତ୍ରୀ ଗୌତମ କୁଣ୍ଡୁଙ୍କୁ ମୁଖ୍ୟମନ୍ତ୍ରୀଙ୍କ ସହ ଭେଟ କରାଇଥିଲେ ବୋଲି ପ୍ରଶ୍ନ କରିଛନ୍ତି ମହାନ୍ତି। ବର୍ତ୍ତମାନ ବିମୁଦ୍ରାକରଣକୁ ଚିଟ୍ଫଣ୍ଡ ସହ ଯୋଡ଼ିବା ଏକ ରାଜନୈତିକ ହୀନ ଚକ୍ରାନ୍ତ ଛଡ଼ା ଅନ୍ୟ କିଛି ନୁହେଁ ବୋଲି ସେ କହିଛନ୍ତି। ଉଭୟ ଦଳର ନେତାମାନେ ଚିଟ୍ଫଣ୍ଡ ମହାଦୁର୍ନୀତିରେ ଫସିଥିବାରୁ ଦୁଇ ଦଳ ମିଳିତ ଭାବରେ ପ୍ରତିବାଦକୁ ଓହ୍ଲାଉଛନ୍ତି ବୋଲି ସେ ମତ ପ୍ରକାଶ କରିଛନ୍ତି। ତୃଣମୂଳ କଂଗ୍ରେସ ଖୋଲାଖୋଲି ଭାବେ ରାଜରାସ୍ତାରେ ନିଜର ମତ ସ୍ପଷ୍ଟ କରିଥିବା ବେଳେ ବିଜେଡି ଲୁଚି ଛପି ତୃଣମୂଳକୁ ସମର୍ଥନ ଯୋଗାଇ ଦେବା ଗଣତନ୍ତ୍ରରେ ନିନ୍ଦନୀୟ ବୋଲି ପ୍ରଚାର ହେଉଛି। ବିଜେଡି 2014 ନିର୍ବାଚନରେ ଓଡ଼ିଶାର ଚିଟ୍ଫଣ୍ଡ କ୍ଷତିଗ୍ରସ୍ତଙ୍କୁ ଅର୍ଥ ଫେରସ୍ତ ପାଇଁ ପ୍ରତିଶ୍ରୁତି ଦେଇଥିଲା। ଏଥିପାଇଁ କର୍ପସ ଫଣ୍ଡ ତିଆରି କରିଥିଲା। ଇତିମଧ୍ୟରେ 2.5 ବର୍ଷ ଅତିକ୍ରାନ୍ତ ହୋଇଥିଲେ ମଧ୍ୟ ଚିଟ୍ଫଣ୍ଡ କ୍ଷତିଗ୍ରସ୍ତଙ୍କୁ ଟଙ୍କାଟିଏ କାହିଁକି ଫେରସ୍ତ ମିଳିନାହିଁ ବୋଲି ସେ ପ୍ରଶ୍ନ କରିଛନ୍ତି। ଆସନ୍ତା ମାସରେ ରାଜ୍ୟ ସାରା ଗ୍ରାମାଞ୍ଚଳରେ ଲୋକମାନେ ପଞ୍ଚାୟତ ନିର୍ବାଚନରେ ଭୋଟ ଦେବେ। ସେମାନଙ୍କର କଷ୍ଟ ଅର୍ଜିତ ଅର୍ଥ ଫେରସ୍ତକୁ ନେଇ ଲୋକମାନେ ରାଜ୍ୟ ସରକାରଙ୍କୁ ଦୃଢ଼ ବିରୋଧ କରୁଛନ୍ତି। ଗୋଟିଏ ପଟେ ନବୀନ ସରକାର ଅର୍ଥ ଫେରସ୍ତ ନ କରିବା, ଅନ୍ୟପଟେ ଚିଟ୍ଫଣ୍ଡ କେଳେଙ୍କାରୀରେ ତୃଣମୂଳ କଂଗ୍ରେସକୁ କର୍ମୀବଳ ଯୋଗାଇ ଦେବା, ଏହି ପ୍ରସଙ୍ଗକୁ ଲୋକମାନଙ୍କ ପାଖକୁ ନେଇ ନବୀନ ପଟ୍ଟନାୟକଙ୍କ ଦୋମୁହାଁ ଚରିତ୍ରକୁ ଜନଦରବାରରେ ତାଙ୍କ ଦଳ ଉପସ୍ଥାପିତ କରିବ ବୋଲି ଶ୍ରୀ ମହାନ୍ତି କହିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅମୂଲ୍ୟଙ୍କ ସହ ମନୋଜଙ୍କ ରିପୋର୍ଟ, ମେଟ୍ରୋ ଟିଭି ବ୍ୟୁରୋ।
ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ। ରାଜ୍ୟରେ ମୁଖ୍ୟମନ୍ତ୍ରୀ
ଉତ୍କଳ ପ୍ରଦେଶରେ ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆଉ କିଛି ଖବର।
ଆମେ ପ୍ରତିଦିନ ନିଜକୁ ପ୍ରସ୍ତୁତ କରିଥାଉ ବିଭିନ୍ନ କାମ ପାଇଁ, ହେଲେ ଦୁର୍ଘଟଣା ପାଇଁ ଆପଣ କେବେ ବି ପ୍ରସ୍ତୁତ ନଥାନ୍ତି। ଖାସ୍ ସେଇଥିପାଇଁ ଆମେ ସବୁବେଳେ ପ୍ରସ୍ତୁତ।
Ashwini Hospital, multi speciality hospital and trauma care centre.
Break ପରେ ସ୍ୱାଗତ। ବଲିଉଡ ଜଗତକୁ ଏକ ବଡ଼ ଝଟକା। ବିଶିଷ୍ଟ ବର୍ଷିୟାନ ଅଭିନେତା ଓମ୍ ପୁରୀଙ୍କ ପରଲୋକ ଘଟିଛି। 66 ବର୍ଷ ବୟସରେ ହୃଦଘାତ ଯୋଗୁଁ ତାଙ୍କର ପରଲୋକ ହୋଇଥିବା ସୂଚନା ମିଳିଛି। ତାଙ୍କ ପରଲୋକରେ ବଲିଉଡରେ ଶୋକର ଛାୟା ଖେଳିଯାଇଛି। ତାଙ୍କର ଏହି ବିୟୋଗରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଟ୍ୱିଟ୍ ଯୋଗେ ଶୋକ ପ୍ରକାଶ କରିଛନ୍ତି।
ବିଶିଷ୍ଟ ଅଭିନେତା ଓମ୍ ପୁରୀଙ୍କ ପରଲୋକ। 66 ବର୍ଷ ବୟସରେ ତାଙ୍କର ହୋଇଛି ପରଲୋକ। ହୃଦଘାତ ଯୋଗୁଁ ତାଙ୍କର ପରଲୋକ ହୋଇଥିବା ସୂଚନା ମିଳିଛି। ତାଙ୍କ ପରଲୋକରେ ବଲିଉଡରେ ଶୋକର ଛାୟା ଖେଳିଯାଇଛି। ଅର୍ଦ୍ଧସତ୍ୟ ଓ ଆରୋହଣ ପାଇଁ ତାଙ୍କୁ ମିଳିଥିଲା ଜାତୀୟ ପୁରସ୍କାର। ତାଙ୍କର ଏହି ବିୟୋଗରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଟ୍ୱିଟ୍ କରି ଶୋକ ପ୍ରକାଶ କରିଛନ୍ତି। Bureau report, Metro TV bureau.
Angul ଜିଲ୍ଲା କିଶୋରନଗର ବ୍ଲକ ନାକଚି ଅଞ୍ଚଳରେ ପ୍ରବଳ କୁଆପଥର ମାଡ଼ ଓ ଅଦିନିଆ ବର୍ଷା ଯୋଗୁଁ ଫସଲ ନଷ୍ଟ ହୋଇଯାଇଛି। ମାତ୍ର କୌଣସି ରାଜସ୍ୱ କିମ୍ବା କୃଷି ଅଧିକାରୀ ଏପର୍ଯ୍ୟନ୍ତ କ୍ଷେତ୍ର ପରିଦର୍ଶନ କରିବାକୁ ଆସିନଥିବାରୁ ଏହାର ପ୍ରତିବାଦରେ ଉତ୍ତ୍ୟକ୍ତ ଗ୍ରାମବାସୀ ସ୍ଥାନୀୟ ରାଜସ୍ୱ ଅଧିକାରୀଙ୍କ ଅଫିସରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ଦାବିପତ୍ର ଦେଇଛନ୍ତି। ଅନୁଗୁଳ ଜିଲ୍ଲା କିଶୋରନଗର ବ୍ଲକ ନାକଚି ଅଞ୍ଚଳରେ କୁଆପଥର ମାଡ଼ରେ ଫସଲ ନଷ୍ଟ ହୋଇଛି। ପ୍ରବଳ କୁଆପଥର ମାଡ଼ ଓ ଅଦିନିଆ ବର୍ଷା ଯୋଗୁଁ ନାକଚି, ଉରୁକୁଳା ଓ ତେଲକନାଳି ପ୍ରଭୃତି ପଞ୍ଚାୟତର ପ୍ରାୟ 30ରୁ ଉର୍ଦ୍ଧ୍ୱ ଗ୍ରାମରେ ବ୍ୟାପକ ଫସଲ ନଷ୍ଟ ହୋଇଛି। କୁଆପଥର ମାଡ଼ରେ ଚାଷୀମାନଙ୍କର ଫସଲ ନଷ୍ଟ ହୋଇଛି। ଋଣ ଆଣି ବହୁ କଷ୍ଟରେ ଚାଷ କରିଥିବା ଚାଷୀମାନେ ଏବେ ମୁଣ୍ଡରେ ହାତ ଦେଇ ବସିଛନ୍ତି। କୁଆପଥର ମାଡ଼ରେ ଚାଷୀମାନଙ୍କର ବିପୁଳ କ୍ଷତି ହୋଇଥିଲେ ମଧ୍ୟ ସରକାରୀ କର୍ତ୍ତୃପକ୍ଷ ଚାଷୀମାନଙ୍କୁ କ୍ଷତିପୂରଣ ଦେବା ପାଇଁ ଦେଖିବାକୁ ଆସିନଥିବାରୁ ପ୍ରବଳ ଅସନ୍ତୋଷ ସୃଷ୍ଟି ହୋଇଛି। ଚାଷୀମାନଙ୍କୁ କ୍ଷତିପୂରଣ ନ ମିଳିଲେ ଆତ୍ମହତ୍ୟା କରିବେ ବୋଲି ସେମାନେ ଧମକ ଦେଇଛନ୍ତି।
ଯାଉଛି କଥା ଆଉ ଅଙ୍ଗପଡ଼ା ଏଇମାନେ ସବୁ କ୍ଷତି ହେଇଛି। ଆଉ ଅଙ୍ଗ ଏଇ ବାବଦରେ ଏ ଚାଷୀମାନଙ୍କର ଯୋଉ ମେରୁଦଣ୍ଡ ବୋଲି ଆମେ କହୁଛନ୍ତି, ଏ ଚାଷୀମାନଙ୍କୁ ବର୍ତ୍ତମାନ କେହି ବି ବର୍ତ୍ତମାନ ପ୍ରଶାସନିକ ସ୍ତର ହଉ ବା ରାଜନୈତିକ ସ୍ତର ହଉ ବା କୋଉ ପାର୍ଟି ତରଫରୁ କେହି ବି ଆଶ୍ୱାସନା ଦେବା ଲାଗି ବର୍ତ୍ତମାନ ବି ଆସିନା ଆଗାମୀ ଦିନରେ। ତେଣୁ ଏଥିପାଇଁ ଯଦି କିଛି ପଦକ୍ଷେପ ନିଆଯାଏ, ତାହେଲେ ପଞ୍ଚାୟତ ଯଦି ହିଁ ଏହାର ପ୍ରତିଫଳନ ନିଶ୍ଚିତ ଦେଖାଯିବ।
ଆଜ୍ଞା, ଆମେ ସରକାରକୁ ଯିବ ଆଉ ଆମେ ତ କିଛି କରିପାରୁନୁ, ଆମେ ଜାଣିପାରୁନୁ କିଛି ଆଜ୍ଞା। ଆଉ କିଛି କିଛି ଯଦି କଲେ କିଛି ଆଜ୍ଞା ମିଳିବ ବୋଲି ଭାବିଛୁ ଆଜ୍ଞା। ଆଉ ଆପଣ ଯାହା ସରକାର ଯାହା କରିବ ଆଜ୍ଞା, ତାହା ଦେଖିକି ଯାହା କରିବ ଆଜ୍ଞା। ଆଉ ଆମେ କ'ଣ କରିବୁ? ଆମ ଉପରେ କିଛି ନାହିଁ ଆଉ।
କୁଆପଥର ମାଡ଼ରେ ବ୍ୟାପକ ଫସଲ ନଷ୍ଟ ହୋଇଥିଲେ ମଧ୍ୟ କୌଣସି ରାଜସ୍ୱ କିମ୍ବା କୃଷି ଅଧିକାରୀ ଏପର୍ଯ୍ୟନ୍ତ କ୍ଷେତ୍ର ପରିଦର୍ଶନ କରିନାହାନ୍ତି। ଏହାର ପ୍ରତିବାଦରେ ଉତ୍ତ୍ୟକ୍ତ ଗ୍ରାମବାସୀ ସ୍ଥାନୀୟ ରାଜସ୍ୱ ଅବକାରୀଙ୍କ ଅଫିସରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ଦାବିପତ୍ର ଦେଇଛନ୍ତି। ଖୁବ୍ ଶୀଘ୍ର କ୍ଷେତ୍ର ପରିଦର୍ଶନ, ଫସଲ ହାନିର ଆକଳନ କରାଯିବ ବୋଲି ରାଜସ୍ୱ ଅଧିକାରୀ ମାୟାଧର ମାଝୀ ପ୍ରକାଶ କରିଛନ୍ତି।
କ୍ଷତିପୂରଣ ସରକାରଙ୍କ ଇଏରେ ଆଇନରେ ଯାହା ଥିବ ଆସିବ, ପାଇବେ।
ସେମିତି ଆକଳନ କରିପାରିବେନି ସାର୍ ଟିକେ। କେମିତି କହିହେବନି ସାର୍ ଟିକେ, ବର୍ତ୍ତମାନ କେତେ କ୍ଷତି ହେଉଛି କହିହେବନି ସାର୍।
ନାଗଚି ଗ୍ରାମରେ ଘର ଆମର। ସବୁ ଯେତେ ଫସଲ ସବୁ ନଷ୍ଟ ହେଇଗଲା। ଆର୍ ଏଇ ତହସିଲଦାର ଯେତେ ଗଭର୍ଣ୍ଣମେଣ୍ଟରେ ଅଛନ୍ତି କର୍ମଚାରୀ, ଆଜି ପର୍ଯ୍ୟନ୍ତ 3 ଦିନ ପର୍ଯ୍ୟନ୍ତ ହେଲା ନା କେହି ଦେଖା ନାହିଁ।
କ୍ୟାମେରା ପର୍ସନ ଦେବରାଜଙ୍କ ସହ ଜଗନ୍ନାଥ ଅଗ୍ରୱାଲଙ୍କ ରିପୋର୍ଟ, ମେଟ୍ରୋ ଟିଭି ବ୍ୟୁରୋ।
କେନ୍ଦ୍ରାପଡ଼ା ଜିଲ୍ଲାର ବିଭିନ୍ନ ସ୍ଥାନରେ ଅବକାରୀ ବିଭାଗ ଚଢ଼ାଉ କରି ବିପୁଳ ପରିମାଣରେ ଦେଶୀ ବିଦେଶୀ ମଦ ଜବତ କରିଛି। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଏହି ଚଢ଼ାଉ କରାଯାଇଥିଲା। ଚଢ଼ାଉ ସମୟରେ 2 ଜଣ ଅଭିଯୁକ୍ତଙ୍କୁ ଗିରଫ କରିବା ସହ ଅନ୍ୟ ଅଭିଯୁକ୍ତମାନେ ଫେରାର ହୋଇଯାଇଥିବା ସୂଚନା ମିଳିଛି।
କେନ୍ଦ୍ରାପଡ଼ା ଜିଲ୍ଲାରେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ବିଭିନ୍ନ ସ୍ଥାନରେ ଅବକାରୀ ବିଭାଗ ଚଢ଼ାଉ କରି ବିପୁଳ ପରିମାଣର ଦେଶୀ ବିଦେଶୀ ମଦ ଜବତ କରିଛି। ଏହାସହ 15 ବ୍ୟାରେଲ ମହୁଲି ପୋଚ ନଷ୍ଟ କରିଛନ୍ତି। ମହାକାଳପଡ଼ା ବ୍ଲକ ଛପାଲି ଗ୍ରାମର ମାଙ୍ଗଳି ଖିଲାର, ଖୁରିସିଆ ଗ୍ରାମର ଜଗନ୍ନାଥ ମିଶ୍ର 2 ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ତେବେ ଅନ୍ୟ ଅଭିଯୁକ୍ତ ଫେରାର ହୋଇଯାଇଛନ୍ତି। ସେମାନଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି ସୂଚନା ରହିଛି। ମହାକାଳପଡ଼ାରୁ ସୁଭାଷ ସ୍ୱାଇଁଙ୍କ ରିପୋର୍ଟ, ମେଟ୍ରୋ ଟିଭି ବ୍ୟୁରୋ।
ଉତ୍କଳ ପ୍ରଦେଶରେ ଖବର ଆଜି ପାଇଁ ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.metrotvbureau.com। ନମସ୍କାର।